ନେଇ ପାରବା।
କେତେ କଷ୍ଟ ଭଗବାନଙ୍କର ମାନେ ଜାଣିବେ। ଛୁଆ ପିଲା ହେଲେ କେନ୍ତା ତତେ ହେଲେ ସୁର ପାଇତୁ। ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ତ ବି ଛୁଆ ପିଲା ନାଇଁ ହେଇପାରବା। ଆର୍ ତତେ କେନ ରେଲଗାଡ଼ି ଗଲେ ତତେ ପିଲା ଛୁଆ ହଉଛେ?
ଏ ତମେ ଆଗର କଥା କହୁଛ।
ହଏ।
ଏଟା ମୋର ଦାଦି ପୁରୁଷା ଦିନର କଥା।
ମା, ତୋର ଦିନର କଥା ନାଇଁ ସେ?
ନେଇ ସେ।
ମୁଇଁ ହେଲେ କେନ୍ତା ଜାନି?
ବୋଲେ ମୁଇଁ ଦୁଇ ନୟନ ତ ନେଇ ଦେଖି, ଲୋକର କୁହା କଥା କୁହା।
ଆଚ୍ଛା।
ମୋର ଆଗେ ରେଲ ଟିକଟ ଦେଖିଥିଲୁ?
ରେଲ ଟିକଟ ଦିନେ ତ ମୁଇଁ ଜନ୍ମ ନାଇଁ ହେଇଥିବ।
ଆଗେ ଲୁହାରଟା ଆସୁଥିଲା, ଲୁହାରଟା।
ଆଚ୍ଛା।
ସେନକେ ଆଇଲା ପୁଠାରଟା। ଏବେ ଶୁନି କାଗଜଟା। ଆଗ କାଲେ କେହେନୁ ଗୋ କହିଛେ ମୋର ଅଜା ଯେ ଶୁନିଛେ, ଯାହାକେ ଛୁଆ ପୁତା ଯଦି ନେଇ ହେଇ ପାରୁଥିଲେ, ଯାରେ ଗଣ୍ଟେ ମକଦମ ଘରକେ ରେଲ ଟିକଟ ଟିକେ
ହଏ। ଆଚ୍ଛା। ସେ ବମଲୋ କାଢା ଯିବା ଖରା ରେଲ ଗାଡ଼ି ବସ।
ସେ ରେଲ ଟିକଟ ଟାଣି କରି ଏମିତି କୋଡ଼ କୋଡ଼ି କରି ଏମିତି ସୁଲେଇ ଦଉଥିଲେ, ଟାଣି ପିଲା ଛୁଆ ହଉଥିଲେ।
ଲୋକ ଯଦି ହେନ୍ତା ଛୁଆ ପିଲା ଯଦି ହଉଥିଲେ ଏନ୍ତା କଷ୍ଟ କାହିଁ କରିଦେ ଦେ ଏନ୍ତା ଶୁଣାତେ ରେଲଗାଡ଼ି କି।
ହେଟା କେ ଆବାର କଥା।
ଇ ଗୋବର କଥାବାର୍ତ୍ତା ମୁଇଁ ସବୁ ଜାନିଛେ। ଇ ରାଧା କୃଷ୍ଣ ସେବା ମୁଇଁ ସବୁଦିନ କରୁଛେ। ଇ ଲୋକ ଭକ୍ତର କଥା ମୁଇଁ ସବୁ ଜାନିଛେ। ଇ ରାଧା କୃଷ୍ଣ ସେବା ମୁଇଁ ସବୁଦିନ କରୁଛେ। ଇ ମୋ ରାଧା ତୁମର ଦୁଆରୀ। ଏ ମାମୁଁ, ମାମୁଁ ଗୋ।
ଓ କଲି ମା।
ଏହି ପ୍ରକାରରେ ମୁଁ ଚାଲି ଆସୁଥିଲି।
ଏଟା ତମର ଚାଲିଚଳନ ବି ଗଲା ମୋର।
ସରିଲା।
ଏ ମା, ହେଲା ଗଲା କଥା ସବୁ ଗଲା।
ସବୁ ଗଲା ଗୋ ବୁଆ।
ଏ ମା, ତାହେଲେ ତମକୁ ନିର୍ବନ୍ଧରେ ପଥ ଖଲାସ ଶୁଣାଗଲା।
ନିର୍ବନ୍ଧରେ ଖଲାସ କରାଗଲା।
ବୋଲେ କେନେ ଯାଇ ପାରବ? ଏରିଆ ବି ଗଲେ ଠିକ, ସେ ଏରିଆ ଗଲେ ଠିକ, ଏରିଆ ଗଲେ ବି ଗଲେ ଠିକ।
ଯେ ଗୋଟେ କଥା ପିଲା, ମତେ କିଏ ଜଣେ ଯେ ଦୁତି ଦୁତି ବୋଇଲା ଗୋ ମାମା ଡାକିଛେ। ତାଟା କେନ୍ତା ଶୁଣି ପିଲା ମୁଇଁ ଆର୍ ଘର ତରସ ନର୍ଦି ଆସୁଛେ ଦେଖ ତ।
କେନ୍ ବୋଇଲା କେ ନର୍ଦି ଆଇଛୁ?
ଦୁତି ଦୁତି ବୋଇଲା ଆର୍ ମଝେ ଦୁତି କା ବି ବୋଲାଟା କଣ କଥା?
ଯଦି ଦୁତି କା ବୋଇଲା ବେଲେ ନହପି କରି ଖା ବୋଲୁଛି।
ହେଥିର୍ ଲାଗି ତତେ ମୁଁ କହିଲି ସାଥୀ ଅନ୍ଧା କଣା ମୁକ୍ତ। ଭାଇ ଶୁଇଲା ମାଇକିନା କେନ୍ତା ଜାନମା ମତେ ଗୁଟେ ଲୋକ ଉଠଉଛେ ବୋଲି।
ବୋଇଲେ ଏଇଟା ତୁଇ ଧରତେ ଡାଲସ ବନେଇଥିବ। ସବୁ କରବୁ, ହବା କେ ଯିବୁ।
ମାମୁଁ ଗୋ।
ହଁ।
ଇ ମତେ କିଏ ଡାକେ ଦୁତି ଦୁତି ଗୋ ମାମୁଁ, ଇ ବିଲୁକି ଉଠୁଛେ ଛାତି। ଇ ମାମୁଁ ଗୋ, ଇ ପିଲାରେ ଇ ବିଲୁକି ଉଠୁଛେ ଛାତି।
ଖୁବ୍ ତୋଳେ ଦୁଲକୁଛେ।
କଥା କହୁଛୁ ପିଲା, ମୋ ଦେହ ମୁଇଁ ଛାଡ଼ା ଅଛେ ଯେଟା ଦେଖ ଭାବିଥା ଜୀବନ ଅଛେ ବୋଲି।
ବେଶୀ ତୋଳେ ଦୁଲକୁଛେ ବୋଲେ ଏକ କାମ କରବୁ, ଭେଲୁଆ ବସେ ହେବୁ।
ଏ ବୁଆ।
ବୋଲେ ଆମର ଏଇ ଶୁକ୍ର ବାପା ଘରକେ ଯିବୁ।
ଆଚ୍ଛା।
ଆର୍ ଭେଲୁଆଟା ଆନବୁ, କଲିଆ ଜଙ୍ଗଲି ଭେଲୁଆ ଦେବା ନା।
ହଁ।
ମୁଡ଼ିକେ କାଟିଦେବୁ।
ହଁ।
ଜୁଏନେ ଟିକେ ଦେଖାବୁ ଯେମିତି ଭେଲୁଆ ତେଲ ବାହାରବା।
ଆଚ୍ଛା।
ସେଟା ଖିଲା ଗୋଟେ ଆନବୁ ପୁତା, ଆର୍ ଏ ସାତ ଥରି ଛାତିନେ ବସେ ହେବୁ।
ତ କେନ୍ତା ଔଷଧ ବତଉଛେ ଦେଖ, ଇ ଶିକାର ଗଦାତି ପରେ ଭୁଲିଆ ବସେ ବୁଝେ ଘାନେ କରେ।
ଘା କରବା କେ। ଓରେ ବେଳି ମୋର ଅଜା ଆଇଥିଲେ ଯେ ବୁଢା ବୁଢୀ ଦୁଇଟା, ଇଟା ପଡ଼ାରେ ତିନିଟା, ସେ କଥା ଛାଡ଼।
ହଁ। ଆଚ୍ଛା।
ଯେ ଯେତେବେଳେ ମୋର ଅଜା ଟିକେ ଏମିତି ଛୋଟ ଭାଗ, ଯେ ଦେଖଲା କଥା ମୁଇଁ କହେସି, ମୋର ଲାଇଫ ନା ଘଟଲା କଥା କହେସି।
ହଏ, ହଏ।
ଭେଲୁଆ ବସେଇ ଦେବା ମୋର ଆଇ ଯିଏ ସାତ ଆଠ ଗୁନ୍ଦା, ବୁଢା ସକାଳ କଲେ ଛାନା କରି ଚାଲବା। ମୁଇଁ ମାନେ ଭେଲୁଆର କିଛି ଗୋଟେ ଦମ ଥିବା କା।
ଏନ୍ତା।
ଇ ମତେ କିଏ ଡାକେ ଦୁତି ଦୁତି ଗୋ ମା